ମୁଁ ତ ପ୍ରଥମ କହିବି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଲୋକଙ୍କ ସମସ୍ୟା ହେଉଛି ମୁଖ୍ୟ ସମସ୍ୟା, ଯେଉଁଥିରେ ନବୀନ ପଟ୍ଟନାୟକ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଆଜିର ଯେ ପ୍ରଧାନମନ୍ତ୍ରୀ ତାଙ୍କୁ ସ୍ୱୀକୃତି ଦେଇକି ପ୍ରଶଂସା କରିକି ଯାଇଛନ୍ତି ସମ୍ବଲପୁର ମିଟିଂରେ ଏଇ କିଛି ଦିନ ତଳେ। ଏବଂ ସେ ଜନପ୍ରିୟତା କେବଳ ଭାଷଣର କଥା ନୁହେଁ, ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ର କେବଳ ଆହ୍ୱାନ ତାଙ୍କର ନଥିଲା, ଯେଉଁ କାର୍ଯ୍ୟକ୍ରମରେ ସେ 70 ଲକ୍ଷ ମହିଳାଙ୍କୁ ଆଗକୁ ଆଣିଛନ୍ତି ଏବଂ ଲୋକ ପ୍ରତିନିଧିତ୍ୱରେ ବଢ଼େଇଛନ୍ତି ଏବଂ ସମଗ୍ର ଭାରତବର୍ଷରେ ତାହା ଏକ ଉଦାହରଣୀୟ କାର୍ଯ୍ୟକ୍ରମ ମହିଳା ସଶକ୍ତିକରଣ। ଏବଂ ଆଉ ସବୁଠୁ ପପୁଲାର କାର୍ଯ୍ୟକ୍ରମ, ଲୋକପ୍ରିୟ କାର୍ଯ୍ୟକ୍ରମ, ଯାହା ଅସହିଷ୍ଣୁ ଅବସ୍ଥାକୁ ବିରୋଧୀ ଦଳକୁ ନେଉଛି, ତାହା ହେଉଛି BSKY କାର୍ଯ୍ୟକ୍ରମ। ସାଧାରଣ ଗରିବ ଲୋକଙ୍କ ଭିତରେ ବିଶ୍ୱାସ ହେଇଛି, ଯେକୌଣସି ଦାମୀ ନାମୀ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ସେ ତା ପରିବାରର ଚିକିତ୍ସା କରିପାରିବ। ତା ବାବଦରେ ବହୁତ ଆଲୋଚନା ରହିଛି। ତାକୁ ଆୟୁଷ୍ମାନ ସହିତ ଯୋଡ଼ିବାର କିଛି କାରଣ ନାହିଁ। ଏ ସବୁ ସତ୍ତ୍ୱେ ଯେଉଁ ଧାର୍ମିକ ମନୋଭାବ ରହିଛି ସମଗ୍ର ଜନସାଧାରଣଙ୍କର, ବିଶେଷ ଭାବରେ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ଏକ ସ୍ୱତନ୍ତ୍ର ଧାର୍ମିକ ଦର୍ଶନ ରହିଛି। ସେଠି ଦାସିଆ ବାଉରୀ ଅଛି, ସେଠି ଆମ ମୁସଲମାନ ଧର୍ମର ଯେ ସାଲବେଗ ସିଏ ଅଛନ୍ତି, ଶ୍ରେୟା ଚଣ୍ଡାଳୁଣୀ ଅଛି। ତେଣୁ ଗଣଦେବତା କହିଲେ ଅତ୍ୟୁକ୍ତି ହେବ ନାହିଁ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପରିବେଶକୁ ଆଗକୁ ନେବା ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯେତେବେଳେ ସରକାର ହାତକୁ ନେଇଛନ୍ତି, ଯେଉଁମାନେ ମୁଁ କହିବି ତ ନାହିଁ, ବେଶ ଯେଉଁଭଳି ଭାବରେ ଧର୍ମକୁ ଅନ୍ୟ ଢଙ୍ଗରେ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହା ଅସହିଷ୍ଣୁ ହେଇଛି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ ନେଇକି ଯେଉଁଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ପରିଷ୍କରଣ କରାଗଲା, ସେଠି ଏକ ବଡ଼ ଏୟାରପୋର୍ଟ କରିବାର ଯୋଜନା ହାତକୁ ନିଆଗଲା, ଶ୍ରୀ ସେତୁ କରିବାର ଯୋଜନା ଏବଂ ଲାଇବ୍ରେରୀ, ରଘୁନନ୍ଦନ ଲାଇବ୍ରେରୀ, ଇଏ ସାମଗ୍ରିକ ଭାବରେ ପୁରୀ ଶ୍ରୀକ୍ଷେତ୍ରରେ ଯେତେବେଳେ ବିକାଶ ହେଉଛି, ତା ନିଶ୍ଚିତ ବିରୋଧୀ ଦଳ ଅସହିଷ୍ଣୁ ହେବେ ସେଥିରେ। କିନ୍ତୁ ଯାହାକୁ ଗଜପତି କେବଳ ପ୍ରଶଂସା କରିନାହାନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ପ୍ରଶଂସା କରିଛନ୍ତି, କହିଛନ୍ତି। ଏବଂ ଯେତେ ଯିଏ ପର୍ଯ୍ୟଟକ ଯେଉଁମାନେ ବିଗତ ବର୍ଷମାନଙ୍କରେ ପୁରୀକୁ ଦେଖି ଆସିଛନ୍ତି, ଯେଉଁମାନେ 2 ବର୍ଷ ତଳେ ଦେଖିଛନ୍ତି, ଆଜି 3 ବର୍ଷ ତଳେ ଦେଖିଛନ୍ତି, ଆଜି ଦେଖିଲେ ସେମାନେ ପ୍ରଶଂସା କରୁଛନ୍ତି। ତେଣୁ ଯାହା ବାସ୍ତବତା, ଯାହା ସତ୍ୟ, ଯାହା ଜନ ଆଧାରିତ, ସେଇ କାର୍ଯ୍ୟକ୍ରମରେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ତାକୁ ବାସ୍ତବତାରେ ପରିଣତ କରିଛି, ସେଥିରେ ସ୍ୱାଭାବିକ ଭାବରେ ନିର୍ବାଚନୀ ଲଢ଼େଇ ଲଢ଼ୁଥିବା ବିରୋଧୀର ଭୂମିକା ନେଇଥିବା ବିରୋଧୀ ଦଳମାନେ ଅସହିଷ୍ଣୁ ହୋଇଛନ୍ତି, କିଛି କଥା କହୁଛନ୍ତି, କିନ୍ତୁ ବାସ୍ତବତା ଲୋକଙ୍କୁ ଛୁଇଁଛି। ଓଡ଼ିଶାର ସମବିକାଶ କଥା ଅତୀତରେ ବହୁ ଜାତୀୟ ଦଳ ଏଠି ସରକାରର ଅଙ୍ଗ ହେଇଥିଲେ ମଧ୍ୟ ଓଡ଼ିଶାର ସମବିକାଶ କଥା କେହି କରିନଥିଲେ। କେବିକେ ଯୋଜନା କିଏ ଅପସାରଣ କଲା? ଯଦି ସମବିକାଶ କଥା ନବୀନ ପଟ୍ଟନାୟକ ଚିନ୍ତା ନ କରିଥାନ୍ତେ, ତାହେଲେ ବିଜୁ କେବିକେ ଯୋଜନା ପାଇଁ ଅର୍ଥ ବରାଦ କରିକିନା ସେ କାମ କରୁନଥାନ୍ତେ। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, ଓଡ଼ିଶାର 25 ଭାଗ ପାଖାପାଖି 23 ଭାଗ ଲୋକ ହେଉଛନ୍ତି ଆଦିବାସୀ। ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରାଯାଇକିନା ଆଦିବାସୀମାନଙ୍କର ସ୍ୱତନ୍ତ୍ର ଉନ୍ନୟନ ଯୋଜନା କରିବାରେ ଏହା କ'ଣ ସିଡ୍ୟୁଲ୍ ଏରିଆ, ଯେଉଁ ସିଡ୍ୟୁଲ୍ ଏରିଆ 108 ବ୍ଲକ, ତାକୁ ଆଗକୁ ନେବାରେ ନବୀନ ପଟ୍ଟନାୟକଙ୍କ ଭୂମିକାକୁ ସ୍ୱୀକାର କରିବାନି? ଏବଂ ଏହା ସହିତ ସାମଗ୍ରିକ ଭାବରେ ବିକାଶକୁ ସବୁ ସ୍ଥାନରେ ପହଞ୍ଚେଇବା ପାଇଁ ଯେଉଁଭଳି ଭାବରେ ଏସବୁ ଯୋଜନାକୁ କାର୍ଯ୍ୟକାରୀ କରିବାରେ ତାର ସମୀକ୍ଷା କରାଇବା, ତାକୁ ତାର କାର୍ଯ୍ୟାନ୍ୱୟନର ସଫଳତାକୁ ମାପିବା ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ରରେ ବ୍ୟାପକ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଦିବାସୀମାନଙ୍କର ଜନଜୀବନକୁ ଆଗକୁ ନେବା ପାଇଁ ବିଶେଷ ଭାବରେ ଏହିସବୁ ଅଞ୍ଚଳରେ ରାଜା ରାଜୁଡ଼ା ତ ଭଲରେ ଥିଲେ, ଯେଉଁମାନେ ସାଧାରଣ ଜନତା, ଯାହା ଯେଉଁମାନଙ୍କର ବିକାଶ ନ ହେବା ଫଳରେ ନକ୍ସାଲିଜିମ୍ ଭଳି ଉଗ୍ରବାଦୀ ଚିନ୍ତାଧାରା ସେଠି ବଢ଼ୁଥିଲା। ଆଜି ନକ୍ସାଲିଜିମ୍ ଆଜି କେତେଟା ଷ୍ଟେଟ୍, କେତେଟା ଜିଲ୍ଲାରେ ପହଞ୍ଚିଲା? ପାଖାପାଖି 20-21 ଜିଲ୍ଲାରେ ନକ୍ସାଲିଜିମ୍, ଉପକୂଳ ଜିଲ୍ଲାକୁ ମଧ୍ୟ ନକ୍ସଲ ଆନ୍ଦୋଳନ ଛୁଇଁ ସାରିଥିଲା। ତ ଆଜି ସେଥିରେ ଯେଉଁ ପ୍ରଶମିତ ହେଇଛି, ଯେତେବେଳେ ଯେ ରାଜ୍ୟ ବାହାର ଜିଲ୍ଲା ଅଞ୍ଚଳ ଗୁଡ଼ିକର ତା ଦ୍ୱାରା ପ୍ରଭାବିତ ହେଇକି ରହିଛି ଏପର୍ଯ୍ୟନ୍ତ, ତ ଓଡ଼ିଶାରେ ଇଏ ସଫଳତାକୁ ସ୍ୱୀକାର କରିବାକୁ ହେବ। ରାଜନୈତିକ ବିରୁଦ୍ଧାଚରଣ କିଏ କରୁଥାଇପାରେ, ନିର୍ବାଚନ ସମୟରେ କିଛି ପ୍ରତିବାଦର ସ୍ୱର ରଖିବେ, କିନ୍ତୁ ସେ ପ୍ରତିବାଦର ସ୍ୱର ତାହା ଜନସାଧାରଣଙ୍କୁ ଛୁଇଁବ ନାହିଁ ଏବଂ କାରଣ ସେଥିରେ କିଛି ବାସ୍ତବତା ଥିବା ଦରକାର। ଗଣତନ୍ତ୍ରରେ ପ୍ରତିବାଦ ହେବା ଆବଶ୍ୟକତା, କିନ୍ତୁ ତା ବାସ୍ତବତା ସହିତ ଯୋଡ଼ି ହେବା ଦରକାର।
ବିରୋଧୀ ହଉ ବିରୋଧୀ।
ଏବଂ ବିରୋଧୀ ଦଳ ଯଦି ଏଇ କଥାର ଆତ୍ମବିଶ୍ଳେଷଣ ନ କରିବେ, ତାହେଲେ ସାଧାରଣ ଜନତାଙ୍କ ମନ ସହିତ ସେ ନାହାନ୍ତି ବୋଲି ବୁଝିବାକୁ ହେବ।
ସାର୍, ଆପଣ ଦଳ ତ ବହୁତ ଲୋକ ଯାଇଛନ୍ତି, ବିରୋଧୀ ଦଳରେ ସାମିଲ ହେଇଛନ୍ତି, ଟିକେଟ ଆଶାରେ, କିନ୍ତୁ ଟିକେଟ ପାଇଲେନି।
ମୋ ଶୁଣନ୍ତୁ, ଗୋଟେ ଦଳରୁ ବ୍ୟକ୍ତି ବଡ଼ ନୁହେଁ। ବ୍ୟକ୍ତି ବିଶେଷ କିଏ କୁଆଡ଼େ ଯାଇଛନ୍ତି, ଟିକଟ ନ ପାଇକି ଯିବାରେ ସେ ଆଦର୍ଶର କଥା ନୁହେଁ। ଅନ୍ୟ ଦଳରୁ ମଧ୍ୟ କିଏ ଆସିଛନ୍ତି, ଯଦି ଆଦର୍ଶଗତ ଭାବରେ ତାକୁ ସେ ପ୍ରମାଣ କରିକି ଆସିଥାନ୍ତେ, ଟିକଟ ନ ପାଇବାରୁ ଆଉ ଗୋଟେ ଦଳକୁ ଯିବା, ଏଇଟା କାହିଁ ମୋ ବିଚାର ଆଦର୍ଶର କଥା।
କିନ୍ତୁ ଟିକେଟ ପାଇଲେନି ସାର୍, କିଛି ନେତା ପାଇନାହାନ୍ତି, ସେ ନିରାଶ ହେଲେ।
ବିରୋଧୀ ହଉ ବିରୋଧୀ ବିଦ୍ରୋହୀ।
ସେ କିଛି ଗୋଟେ ବଡ଼ ଦଳରେ ଏବଂ ଜନପ୍ରିୟ ଦଳରେ ବହୁ ଲୋକ ଆକାଂକ୍ଷୀ ହେବା କଥା, ଟିକେଟ୍ ପାଇଁ ଆକାଂକ୍ଷୀ ହେବେ, କିନ୍ତୁ ଟିକେଟ୍ ଯେ ସମସ୍ତେ ପାଇବେ, 147ଟା ତ ବିଧାନସଭା ସିଟ୍, 21ଟା ତ ଲୋକସଭା ସିଟ୍, ଆଉ ସମସ୍ତେ କେମିତି ଟିକେଟ୍ ପାଇବେ? ତେଣୁ ସେ ଦିଗରେ ମଧ୍ୟ ଦଳୀୟ ବିଚାର ଶୃଙ୍ଖଳା ପ୍ରତି ମଧ୍ୟ ସମ୍ମାନ ରହିବା ଦରକାର।
ନବୀନଙ୍କ ନାଁରେ ଭୋଟ।
ଇଏ ତ ନିଶ୍ଚିତ ଭାବରେ ଏଇସବୁ ଜନପ୍ରିୟ କାର୍ଯ୍ୟକ୍ରମ ଯେତେବେଳେ ତାଙ୍କ ନେତୃତ୍ୱରେ ହେଇ ଆସିଛି, ତେଣୁ ତାଙ୍କ ନାଁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛି।
ପଶ୍ଚିମ ଓଡ଼ିଶାକୁ ବିଶେଷ ଭାବେ ଫୋକସ୍ କରାଯାଉଛି?
ଓଡ଼ିଶାର ସମ ବିକାଶରେ ମୁଖ୍ୟମନ୍ତ୍ରୀ ବ୍ରତୀ ଏବଂ ସେଇ ଦିଗରେ ପ୍ରତିଶ୍ରୁତିବଦ୍ଧ ଏବଂ ଓଡ଼ିଶାର ସମବିକାଶ ହେଲେ ସାମଗ୍ରିକ ଭାବରେ ଓଡ଼ିଶାର ବିକାଶ ହେବ, ଏ କଥାରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିଶ୍ୱାସ ଅଛି।